ଭଲ ପାଇବାଟା କୋଉଠୁ ହେଇଥିଲା?
ମନ୍ଦିରରୁ।
ଆଉ ତୁମ ପ୍ରେମଟା?
ଯାତ୍ରାରୁ ଆଉ।
ବା, ବଢିଆ ପ୍ରେମ ଆଉ।
ବ୍ୟୁଟିଫୁଲ।
ହ୍ୟାଲୋ ଏ ଭାଇମାନେ, ନମସ୍କାର। ମୁଁ ଆପଣମାନଙ୍କ ରୁନା। ଆପଣମାନେ ସବୁ ଭଲ ଅଛନ୍ତି ନା? ଆଉ ସେମିତି ଭଲରେ ଥାଆନ୍ତୁ। ଆଉ କଣ ପାଇଁ ଡେରି କରିବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭାଇମାନେ, ଏସବୁ ଓଡ଼ିଶାରେ ଏବେ ଚାଲିଛି କଣ?
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି।
ସୁର ଭାଇ, ଖାଲି କଣ ଘର୍ଷଣ ଚାଲିଛି? ଘର୍ଷଣ ସହିତ ବାହାଘର ବି ଚାଲିଛି।
तेल लगा के।
କେତେବେଳେ 16-17 ବୟସର ପିଲା ବାହା ହେଇକି ଘର ସଂସାର କଲେନି ତ, ଆଉ କେତେବେଳେ ବୁଢା ମାନେ ବାହା ହେଲେନି, ଆଉ ଯେତିକି ରହିଲେ ଟୁଙ୍ଗୁରୁ ଭୋଳ ପରି ହଉଛନ୍ତି। ଏସବୁ ଏବେ ଚାଲିଛି କଣ? କଣ ପାଇଁ ତୁମେ ଏମିତିକା ହଉଛ?
କଣା କଣା।
ଏସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ଯିବା ଦୀପାଞ୍ଜଳି ସହିତ ତା ମ୍ୟାରେଜ ବିଷୟରେ ତା ସହିତ କଥା ହେବା।
ଆଉ ଭାସ୍କର ବି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଏତେ ବଡ଼ ପ୍ଲାଟଫର୍ମ ନେଇକି ଆସନ୍ତି ମୋତେ ୟୁଟ୍ୟୁବ୍।
ହଁ, ତୁମେ ପ୍ରଥମେ ଭାସ୍କର ନ୍ୟୁଜକୁ ଧନ୍ୟବାଦ ଦିଅ। ସିଏ ନଥିଲେ ତୁମକୁ ବାଳ କିଏ ପଚାରିଥାନ୍ତା?
बात तो सही है।
ପୁଣି ତୁମେ 17-18 ବର୍ଷର ପିଲା, ତୁମ ମ୍ୟାରେଜକୁ କିଏ ବାଳ ଜାଣିଥାନ୍ତା ନା ଦେଖିଥାନ୍ତା? ଏଇ ଭାସ୍କର ନ୍ୟୁଜ୍ ପାଇଁ ତୁମେ ଭାଇରାଲ ହେଲ ଆଉ ସାରା ଓଡ଼ିଶାରେ ତୁମକୁ ଜାଣିଲେ। ହେଲେ ବାପା, ଗୋଟେ କଥା ମନେ ରଖିବୁ, ଇଏ ହଉଛି ଭାସ୍କର ନ୍ୟୁଜ୍। ତାଳିଆ ଲୋକ ବି ଇଏ ଆଉ ମାରିଆ ଲୋକ ବି ଇଏ। କେମିତିକା ବୋଲି ଭାବୁଛନ୍ତି କି? ତାହେଲେ ଶୁଣନ୍ତୁ।
जल्दी बोल, कल सुबह पनवेल निकलना।
ଭାଇମାନେ, ଏଇ କିଛି ଦିନ ପୂର୍ବରୁ ଅନଟ୍ୟାଲେଣ୍ଟେଡ ଗାଈ କଥା ଆପଣମାନେ ଶୁଣିଥିବେ। ଏଇ ଭାସ୍କର ନ୍ୟୁଜ୍ ପ୍ରଥମେ କ'ଣ କରିଥିଲା? ଅନଟ୍ୟାଲେଣ୍ଟେଡ ଗାଈର ଇଣ୍ଟରଭ୍ୟୁ ନେଇଥିଲା। ଆଉ ଯେତେବେଳେ ଅନଟ୍ୟାଲେଣ୍ଟେଡ ଗାଈ କିଛି ଖରାପ କଲା, ଏଇ ନ୍ୟୁଜ୍ ପ୍ରଥମେ ସେ ନ୍ୟୁଜ୍କୁ ଭାଇରାଲ କରିଥିଲା।
तेल लगा के।
ଭାଇମାନେ, ଆଜିକାଲିକା ସୋସିଆଲ ମିଡିଆ ଦୁଇ ମୁଣ୍ଡିଆ ସାପ, ଏପଟେ ନହେଲେ ସେପଟେ, ଦୁଇ ବାଟେ।
सही पकड़े हैं।
ତ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଆମେ ଭାଇଙ୍କ ସହ କଥା ହେବା।
କଣ ରହିଛି?
ମୋର ତ ଏମ୍ ଅଛି ବଡ଼ ୟୁଟ୍ୟୁବର ହେବା ପାଇଁ ଆଉ କିଛି ପଇସା ଇନକମ୍ କରିକି କିଛି ଆଗକୁ ଯିବା ପାଇଁ।
ଆରେ ଭାଇ, ପ୍ରଥମେ ବଡ଼ ୟୁଟ୍ୟୁବର ହବ, ତାପରେ ଟଙ୍କା ଇନକମ୍ କରିବ।
ପପୁଲାର ବୋପା।
ହଁ, ୟୁଟ୍ୟୁବର ପାଦ ଦେଇତେ ଦେଇତେ ତ ଟଙ୍କାର ଖାଲି ବର୍ଷା ହବ।
पैसा ही पैसा होगा।
ମୁଁ ତ ବର୍ଷା ହେଲାନି ୟୁଟ୍ୟୁବରେ ଭିଡ଼ିଓ କଲିନି, ତାମାନେ ତ ମୁଁ କରୋଡ଼ପତି ହେଇଯିବା କଥା। ହଉ ଛାଡ଼, ଆମ କଥା ଛାଡ଼, ଆମକୁ କେହି ଦେଖୁନାହାନ୍ତି। ହଉ ହେଲା।
साला ये दुख का खत्म नहीं होता बे।
ହେଲେ ତୁମ ପରି ବି ବର୍ଷା ଟୁଙ୍ଗୁରୁ ଭୋଳ ଏମିତିକା ହଉଥିଲେ। ପ୍ରଥମେ ପ୍ରଥମେ ଫିଲ୍ମ କରିବେ, ଗୀତ କରିବେ, ସବୁଆଡୁ ଅଫର ଆସିଲା। ଏବେ ତାଙ୍କୁ କେହି ବାଳ ବୋଲି ବି ପଚାରୁନାହାନ୍ତି।
गजब बेइज्जती है।
ଛୋଟବେଳେ ବହୁତ ହେଟ୍ ଆସିଛି କି ତୁ ତୋ ଜୀବନରେ କିଛି କରିପାରିବୁନି କି ତୋ ଲାଇଫରେ କିଛି କରିପାରିବୁନି।
ଆଉ ତୁ ବହୁତ ବଡ଼ କାମ କରିଦେଇଛୁ, ଘର ଆଗରୁ ଝିଅକୁ ଉଠେଇକି ବାହା ହେଇ ଯାଇଛୁ। ଏପଟେ ବାହାଘର, ସେପଟେ ସୁଧିକ୍ରିୟା। ଶଳା ଆଙ୍କ ଗାଁ ଲୋକ ଭାବୁଥିବେ ଏପଟେ ବାହାଘର ଖାଇବା ପାଇଁ ଯିବା ନା ଏପଟେ ସୁଧିକ୍ରିୟା ଖାଇବା ପାଇଁ ଯିବା। ତୁ କେବାଟେ ଯିବୁ ଖାଇବା ପାଇଁ? ଆଉ ମୁଁ ତ ମାଂସ ଭାତ ଖାଇବା ପାଇଁ ଯିବି, ମାନେ ବାହାଘରିଆ ତ।
ୟୁଟ୍ୟୁବରେ ବହୁତ ମାନେ ଇନଷ୍ଟାଗ୍ରାମରେ ଫଲୋଅର୍ସ ଆସୁନଥିଲେ, ବହୁତ ଆସୁଛି ଏବେ। ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି।
ବାବାରେ, ଗୋଟେ କଥା ମନେ ରଖିଥିବୁ, ଆମ ଅଡିଏନ୍ସ ସେଇଠି, ସୁନ୍ଦରୀ ଝିଅ ଯୋଉଠି। ଆଉ ତୁମେ ତ ଏବେ ନୂଆ ଆଇଛ, ତୁମକୁ ଭଲ ପାଇବା ନ ଦେଇକି ସେମାନେ ରହିପାରିବେ?
You are right, bro.
ତ ଭାଇମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ।
तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।